ଆପଣ ଏହାକୁ ପ୍ରାର୍ଥନା କହିପାରିବେ କିମ୍ବା ଅଭିଳାଷା କହିପାରିବେ, ମାନସିକ କହିପାରିବେ କିମ୍ବା ଭକ୍ତି କହିପାରିବେ, କିନ୍ତୁ ସୂର୍ଯ୍ୟ ଦେବତାରେ ଆସ୍ଥା ରଖୁଥିବା ଏକ ରାଜା ଏମିତି ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ଆଜି ଭାରତର ସପ୍ତମ ଆଶ୍ଚର୍ଯ୍ୟ ଭିତରୁ ଗୋଟେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୋଣାର୍କର କିଛି ରହସ୍ୟମୟ କଥା। ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ ଲଢ଼ିବାକୁ ଯାଇଥିଲେ ଏବଂ କାକଟୀୟ ବଂଶର ସବୁଠାରୁ ଶକ୍ତିଶାଳୀ ରାଜା କର୍ଣ୍ଣବତୀଙ୍କ ସହିତ 3 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଯୁଦ୍ଧ ଲଢ଼ିଥିଲେ। କର୍ଣ୍ଣବତୀଙ୍କୁ ଯୁଦ୍ଧରେ ପରାସ୍ତ କରି ବିପୁଳ ଧନରତ୍ନ ସହିତ ଯେତେବେଳେ ନରସିଂହ ଦେବ କଳିଙ୍ଗକୁ ଫେରି ଆସନ୍ତି, ସେତେବେଳେ ରାଜମହଲରେ ତାଙ୍କ ଭବ୍ୟ ସ୍ୱାଗତର ଆୟୋଜନ ରଖାଯାଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ରଙ୍କ ବୀରତ୍ୱରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ପୁତ୍ର ସମ୍ମୁଖରେ ନିଜ ମନର ଅଭିଳାଷାକୁ ବ୍ୟକ୍ତ କରି କହିଲେ, ତମ ପିତା ଶଙ୍ଖକ୍ଷେତ୍ର ପୁରୀରେ ଭଗବାନ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ମୁଁ ଚାହେଁ ଯେ ତମେ ପଦ୍ମକ୍ଷେତ୍ର କୋଣାର୍କରେ ତା'ଠାରୁ ଅଧିକ ସୁନ୍ଦର ଏବଂ ବିଶାଳ ସୂର୍ଯ୍ୟ ମନ୍ଦିରଟିଏ ନିର୍ମାଣ କର। ନରସିଂହ ଦେବ ମାତାଙ୍କୁ ପ୍ରଶ୍ନ କଲେ, ସୂର୍ଯ୍ୟ ମନ୍ଦିର କାହିଁକି, ପୁଣି କୋଣାର୍କରେ କାହିଁକି? ରାଜମାତା କସ୍ତୁରୀ ଦେବୀ ପୁତ୍ରଙ୍କ ପ୍ରତ୍ୟୁତ୍ତର ଦେଇ କହିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅତ୍ୟନ୍ତ ସୁନ୍ଦର ଓ ସୁକୁମାର ଥିଲେ। ସେ ସର୍ବଦା ନାରଦଙ୍କୁ କୌଣସି ନା କୌଣସି କଥାରେ ବିରକ୍ତ କରିଦେଉଥିଲେ। ତେଣୁ ଦିନେ ନାରଦ ଶାମ୍ବକୁ ଉଚିତ ଶିକ୍ଷା ଦେବା ପାଇଁ ଯୋଜନା କଲେ। ନାରଦ ଶାମ୍ବଙ୍କର ସୁନ୍ଦରତାର ପ୍ରଶଂସା କରି ତାଙ୍କୁ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରିବା ପାଇଁ ଉତ୍ସାହିତ କଲେ। ଆଉ ସେପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ ଯେ ଶାମ୍ବ ନିଜ ମା ସମାନ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇ ଉଠିଲେ ଏବଂ ସଙ୍ଗେ ସଙ୍ଗେ ଶାମ୍ବକୁ ଅଭିଶାପ ଦେଇ କହିଲେ, ଯେଉଁ ସୁନ୍ଦର ରୂପ ପାଇଁ ତମର ଏତେ ଅହଙ୍କାର, ସେହି ସୁନ୍ଦର ରୂପ ଏବେ ସଙ୍ଗେ ସଙ୍ଗେ ନଷ୍ଟ ହୋଇଯିବ। ଶାମ୍ବ ରାଜମହଲକୁ ଫେରି ଆସନ୍ତି। ମାତା ଯମବତୀଙ୍କୁ ଜଣାପଡ଼େ ଯେ ପିତା ଶ୍ରୀକୃଷ୍ଣଙ୍କ ଅଭିଶାପ ଯୋଗୁଁ ପୁତ୍ରର ଏହି ଅବସ୍ଥା। ଏହା ଶୁଣି ସବୁ ନାରୀମାନେ ଉତ୍ତପ୍ତ ହୋଇ ଉଠିଲେ। ଶେଷରେ ନାରଦଙ୍କୁ ଡକାଗଲା। ସେ ରୋଗମୁକ୍ତିର ଉପାୟ ବାହାର କଲେ ଏବଂ କହିଲେ ଯେ ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ଉଡ୍ର ଦେଶର କୋଣରେ ପଡ଼େ, ଯାହାର ନାଁ ହେଉଛି କୋଣାର୍କ। ଶାମ୍ବକୁ ସେଠାକୁ ଯାଇ ସୂର୍ଯ୍ୟଦେବଙ୍କୁ ଆରାଧନା କରିବାକୁ ପଡ଼ିବ, ତେବେ ଯାଇ ଶାମ୍ବ ରୋଗମୁକ୍ତ ହୋଇପାରିବ। ତେଣୁ ଶାମ୍ବ ମଧ୍ୟ ସୂର୍ଯ୍ୟଦେବଙ୍କ ଆରାଧନା ପାଇଁ ବାହାରି ପଡ଼ିଲେ। ଅତ୍ୟନ୍ତ କଠିନ ଯାତ୍ରା ପରେ ଶାମ୍ବ କୋଣାର୍କର ଚନ୍ଦ୍ରଭାଗା ନଦୀ କୂଳରେ ପହଞ୍ଚି ପାରିଥିଲେ। ଅନ୍ନ ଜଳ ତ୍ୟାଗ କରି 12 ବର୍ଷ କଠିନ ତପସ୍ୟା କରିବା ପରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ଶାମ୍ବଙ୍କୁ ରୋଗମୁକ୍ତ ହେବାର ବରଦାନ ଦେଲେ। ସ୍ନାନ କରିବା ପରେ ଶାମ୍ବ ଯେତେବେଳେ ନଦୀର ବାହାରକୁ ବାହାରି ଆସିଲେ, ସେ ରୋଗମୁକ୍ତ ହୋଇସାରିଥିଲେ ଏବଂ ତାଙ୍କ ହାତରେ ଏକ ଛୋଟ ପଥର ଥିଲା। ତାଙ୍କ ସୁନ୍ଦର ଓ ସୁକୁମାର ଶରୀରକୁ ଦେଖି ସମସ୍ତ ଅନୁଚର ଏବଂ ସୈନିକ ଅତ୍ୟନ୍ତ ଆଚମ୍ବିତ ହୋଇଉଠିଲେ। ଶାମ୍ବ ସେହି ପଥରକୁ ସେଠାରେ ସ୍ଥାପନ କରି ଗୋଟେ ଛୋଟ ମନ୍ଦିରଟିଏ ନିର୍ମାଣ କଲେ। କିନ୍ତୁ ଯେତେବେଳେ ସେ ଜାଣିପାରିଲେ ଯେ ସୂର୍ଯ୍ୟ ପୂଜାର ବିଧିବିଧାନ ଏଠି କାହାକୁ ବି ଜଣା ନାହିଁ, ସେ ଚିନ୍ତିତ ହୋଇଗଲେ ଏବଂ ପୁନର୍ବାର ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ। ସୂର୍ଯ୍ୟଦେବ ପୁନଃ ପ୍ରକଟ ହେଲେ ଏବଂ ଶାମ୍ବକୁ ପ୍ରଶ୍ନର ଉତ୍ତରରେ କହିଲେ ଯେ ଶୂଦ୍ର ଦେଶର ପଶ୍ଚିମ ଦିଗରେ ମାଗା ବ୍ରାହ୍ମଣମାନେ ସୂର୍ଯ୍ୟ ପୂଜାର ବିଧିବିଧାନ ଜାଣିଛନ୍ତି। ଏହା ଶୁଣି ଶାମ୍ବ ଶାକ୍ୟ ଦେଶକୁ ଯିବା ପାଇଁ ବାହାରିଲେ, ଯାହାକୁ ଆଜିର ଇରାନ ବୋଲି କୁହାଯାଏ। ମାସ ମାସ ଦୀର୍ଘ ଯାତ୍ରା ପରେ 18 ଜଣ ମାଗା ବ୍ରାହ୍ମଣଙ୍କୁ ନେଇ ଶାମ୍ବ କୋଣାର୍କକୁ ଫେରି ଆସିଥିଲେ ଏବଂ ଏମିତି ସୂର୍ଯ୍ୟ ମନ୍ଦିରରେ ପୂଜା ଆରମ୍ଭ ହୋଇଥିଲା। ରାଜମାତା କସ୍ତୁରୀ ଦେବୀ ପୁତ୍ର ନରସିଂହ ଦେବକୁ ଏହା ମଧ୍ୟ କହିଲେ ଯେ ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ମୁଁ ନିଃସନ୍ତାନ ଥିଲି, ସେତେବେଳେ ମୁଁ ମଧ୍ୟ ସେହି ସୂର୍ଯ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କଲି ଏବଂ ତମେ ମୋତେ ପୁତ୍ର ରୂପେ ପ୍ରାପ୍ତ ହେଲ। ରାଜମାତାଙ୍କ କଥା ଶୁଣି ନରସିଂହ ଦେବ କୋଣାର୍କରେ ସଂସାରର ସବୁଠାରୁ ସୁନ୍ଦର ଏବଂ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଲେ। ସଦାଶିବ ସାମନ୍ତରାୟ ମହାପାତ୍ର, ଯିଏ ଶିବେ ସାଆନ୍ତ ନାମରେ ଲୋକପ୍ରିୟ ଥିଲେ, ନିଜ ସହଯୋଗୀ ବିଶୁ ମହାରଣାଙ୍କ ସହ ମିଶି ମନ୍ଦିରର ପ୍ରତିରୂପ ନିର୍ମାଣ କରି ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ରାଜା ନରସିଂହ ଦେବ ମନ୍ଦିରର ପ୍ରତିରୂପକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ଶୀଘ୍ର ଶୀଘ୍ର ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଲେ। ଦୂର ଦୂରାନ୍ତରୁ ପଥର ଅଣାଗଲା। ମନ୍ଦିର କାର୍ଯ୍ୟ ତୀବ୍ର ବେଗରେ ଗତି କରିବାକୁ ଲାଗିଲା। 1200 ବଢ଼େଇଙ୍କ ନିହାଣ ମୁନରେ ଗଢ଼ା ହେଲା ଏକ ବିଶାଳ ରଥାକୃତିର ମନ୍ଦିର।
1200 ବଢ଼େଇଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ 12 ବର୍ଷ ପରେ ଏକ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଥିଲା। କିନ୍ତୁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେ ବିଶାଳ ମନ୍ଦିର ଚୂଡ଼ାରେ ଏକ ପଥର ତିଆରି କଳସ ସ୍ଥାପନ ହୋଇପାରୁନଥିଲା, ଯାହା କୌଣସି ଏକ ଶକ୍ତିଶାଳୀ ଚୁମ୍ବକୀୟ ପଥରରେ ତିଆରି ହୋଇଥିଲା। ଏପଟେ ରାଜା ନରସିଂହ ଦେବ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିପାରି ଧମକ ଦେଲେ ଯେ ଯଦି 12 ବର୍ଷ ପୂରିବାର ଶେଷ ରାତ୍ରି ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ସମସ୍ତଙ୍କ ମୁଣ୍ଡ କାଟ ହେବ। ଏହା ଶୁଣି ସମସ୍ତଙ୍କ ମନରେ ଭାଳେଣି ପଡ଼ିଲା, କରିବେ କ'ଣ? ବିଶୁ ମହାରଣା ଘରୁ ଆସିବା ସମୟରେ ତାଙ୍କର ଗୋଟିଏ ପୁଅ ହୋଇଥିଲା। ତା ନାଁ ଥିଲା ଧର୍ମପଦ। ତାକୁ ସମସ୍ତେ ଧରମା ବୋଲି ଡାକୁଥିଲେ। ସେ ତାଙ୍କ ମାତାଙ୍କ ନିକଟରେ ବାପାଙ୍କୁ ଦେଖା କରିବାର ଅଳି କରିବାରୁ ତାଙ୍କ ମା ବାଡ଼ିର କିଛି ବରକୋଳିକୁ ପୁଟୁଳିରେ ବାନ୍ଧି ତାକୁ କହିଲେ କୋଣାର୍କ ଯିବା ପାଇଁ। ଧର୍ମପଦ ଖୋଜି ଖୋଜି ମନ୍ଦିର ବେଢ଼ା ପାଖରେ ପହଞ୍ଚିଥିଲା। କିନ୍ତୁ ବିଶୁ ମହାରଣା 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପୁଅକୁ କେବେ ଦେଖିନଥିଲେ। ବରଂ ଘରର ବାଡ଼ି ବରକୋଳିକୁ ଦେଖି ସେ ତାଙ୍କ ପୁତ୍ର ବୋଲି ଚିହ୍ନି ପାରିଲେ। କିଛି କ୍ଷଣ ପରେ ଧର୍ମପଦ ନିଜ ପିତାଙ୍କୁ ଚିନ୍ତିତ ଦେଖି ଏହାର କାରଣ ପଚାରି ବୁଝିଲା। ପିତା ବିଶୁ ମହାରଣା କହିଲେ ଯେ କାଲି ସକାଳ ପର୍ଯ୍ୟନ୍ତ ମନ୍ଦିରରେ ଯଦି ଏକ ଦଧିନଉତି ସ୍ଥାପନ ନ ହୋଇପାରିଲେ ରାଜା ସମସ୍ତ କାରିଗରଙ୍କୁ ମୃତ୍ୟୁଦଣ୍ଡ ଦେବେ ବୋଲି ଘୋଷଣା କରିଯାଇଛନ୍ତି। ଏହା ଶୁଣି ଧରମା ଆଶ୍ଚର୍ଯ୍ୟ ହୋଇଗଲା। ସେ କାରିଗର କୁଳର ପିଲା। ମନ୍ଦିରରେ ଦଧିନଉତି ବସେଇ ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ନିଜ ବାପାଙ୍କ ଅନୁମତି ନେଇ ମନ୍ଦିର ଚୂଳିକୁ ଚଢ଼ିଗଲା ଏବଂ ରାତାରାତି ମାପଚୁପ କରି ଦଧିନଉତି ବସାଇବାରେ ସଫଳ ହୋଇଗଲା। ସକାଳ ହେବା ପୂର୍ବରୁ ଦେଖାଗଲା ମନ୍ଦିର କାର୍ଯ୍ୟ ଶେଷ ହୋଇଯାଇଛି। ଏହା ଦେଖି ସମସ୍ତ କାରିଗର ବହୁତ ଖୁସି ହୋଇଗଲେ। କିନ୍ତୁ କିଛି କାରିଗର ସଙ୍ଗେ ସଙ୍ଗେ ଏହି କଥାର ବିରୋଧ କଲେ ଏବଂ କହିଲେ ଯେ ସକାଳୁ ଯେତେବେଳେ ରାଜା ଏକଥା ଜାଣିପାରିବେ ଯେ ଗୋଟିଏ 12 ବର୍ଷର ଛୋଟ ପିଲା ଏହି ମନ୍ଦିରର ଦଧିନଉତି ସ୍ଥାପନ କରିପାରିଲା, ଅଥଚ 1200 କାରିଗର କରିପାରିଲେ ନାହିଁ, ତେବେ ନିଶ୍ଚୟ ସମସ୍ତ କାରିଗରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସମସ୍ତ କାରିଗର ଏକଥା ଧରମାକୁ ଯାଇ କହିଲେ। ଏକଥା ଶୁଣି ଧରମା ଭାବିଲା, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ନିଜ ଅପେକ୍ଷା 1200 କାରିଗରଙ୍କ ଜୀବନ ମୂଲ୍ୟବାନ। ଧର୍ମପଦ ନିଜ ପିତାଙ୍କୁ ବୁଝାଇ ମନ୍ଦିର ଚୂଳିକୁ ଚଢ଼ିଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଲେ। ଏହି ଘଟଣାର କିଛି କ୍ଷଣ ପରେ ରାଜା ନରସିଂହ ଦେବ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେ ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ଶୂନ୍ୟରେ ସ୍ଥାପିତ ହୋଇଥିବାର ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ଶିବେ ସାମନ୍ତରାୟଙ୍କର ଭରି ଭରି ପ୍ରଶଂସା କଲେ। ତ ଫ୍ରେଣ୍ଡସ୍, ଇଏ ଥିଲା କୋଣାର୍କର କିଛି ରହସ୍ୟମୟ କଥା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କୋଣାର୍କର ଚୁମ୍ବକୀୟ ରହସ୍ୟ ବିଷୟରେ କହିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।